ବୈପାରୀଗୁଡା ଆଇଆଇସି ସୁଶାନ୍ତ ଶତପଥୀ ଗିରଫ। ତାଙ୍କଠାରୁ ନଗଦ 37,27,000 ଟଙ୍କା ଜବତ ହୋଇଛି। ଜେଲ୍ ଗଲେ କୁବେର ଆଇଆଇସି ସୁଶାନ୍ତ କୁମାର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଧରାପଡ଼ିଥିବା ବୈପାରୀଗୁଡା ଆଇଆଇସିଙ୍କୁ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ସୋମବାର ବସ୍ରେ 2,70,000 ଟଙ୍କା ଧରି ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଥିଲା। ପରେ ଅଫିସ, କଟକସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରି ମୋଟ 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଧରା ହେବା ପୂର୍ବରୁ 5 ଦିନ ପାଇଁ ଛୁଟି ଆବେଦନ କରିଥିଲେ ସୁଶାନ୍ତ। ତାଙ୍କ ଉପରେ ସନ୍ଦେହ ହେବାରୁ ଗତ ଏକ ମାସ ଧରି ସେ ସ୍କାନରରେ ଥିଲେ। ବସ୍ରେ ଚଢ଼ାଉ ବେଳେ ସେ ସେଠାରୁ ଖସି ଯିବାକୁ ଚେଷ୍ଟା କରି ଦୌଡ଼ି ଯାଇଥିଲେ। ତେବେ ଗଞ୍ଜେଇ ବେପାରୀଙ୍କ ସହ ସୁଶାନ୍ତ ଶତପଥୀଙ୍କ ସମ୍ପର୍କ ଥିଲା। ଥାନାବାବୁଙ୍କ ଅଫିସ, ଘର ଯୁଆଡ଼େ ହାତ ମାରିବେ ମିଳିଛି ବିଡ଼ା ବିଡ଼ା ଟଙ୍କା। ଏବେ ସୁଦ୍ଧା ଅଫିସ ଓ ଘରେ ରେଡ୍ ହୋଇ ମିଳିଲାଣି 37,27,000 ନଗଦ ଟଙ୍କା। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଯାହା ଥାକ ମାରି ରଖାଯାଇଛି। ଟଙ୍କା ଗଣା ମେସିନ୍ରେ ଭିଜିଲାନ୍ସ ଟିମ୍ ଟଙ୍କା ଗଣି ଗଣି ଥକି ପଡ଼ିଲାଣି। ବୈପାରୀଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ କଟକ ବକ୍ସିବଜାର ସ୍ଥିତ ସରକାରୀ ବାସଭବନରୁ କେବଳ 29,77,000 ଟଙ୍କା ମିଳିସାରିଲାଣି। ସେଠାରୁ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ସୋମବାର ଏକ ଘରୋଇ ବସ୍ରେ 2,70,000 ଟଙ୍କା ନେଇ କଟକ ଯାଉଥିବା ବେଳେ ଥାନା ବାବୁ ସୁଶାନ୍ତ କୁମାର ଶତପଥୀଙ୍କୁ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ କାବୁ କରିଥିଲା ଭିଜିଲାନ୍ସ ଟିମ୍। ସେ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା ଭିଜିଲାନ୍ସ ଟିମ୍। ଏତେ ଟଙ୍କା ସେ କେଉଁଠୁ ଆଣିଲେ ଓ କୁଆଡ଼େ ଯାଉଥିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଆଇଆଇସିଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ଭିଜିଲାନ୍ସ। ତେବେ ଗଞ୍ଜେଇ ବେପାରୀଙ୍କ ସହ ସୁଶାନ୍ତ ଶତପଥୀଙ୍କ ସମ୍ପର୍କ ଥିଲା। ସେ ସୂତ୍ରରୁ ସେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଲୋକଙ୍କ ସହ ତାଙ୍କର ସମ୍ପର୍କ ଭଲ ନଥିଲା। ଲୋକଙ୍କୁ ସେ ଡରାଇବା ଧମକାଉଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।